ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି କେବଳ ଦୁଇଟା ମନ୍ତ୍ର ଶିଖନ୍ତୁ। କ'ଣ ହବ? ଦୁଇଟା ମନ୍ତ୍ର ଶିଖିଲେ ଭଜନ କୀର୍ତ୍ତନ ଆରମ୍ଭ କରାଯାଏ, ସୁରୁ କରାଯାଏ। କ'ଣ କହିଲି? ଆଜି ଆପଣ ଦୁଇଟା ମନ୍ତ୍ର ଶିଖନ୍ତୁ। ଦୁଇଟା ମନ୍ତ୍ର ଶିଖିଲେ ଗୀତ ଆରମ୍ଭ ସୁରୁ କରାଯାଏ। ତାହେଲେ ସେ ମନ୍ତ୍ର କ'ଣ? କାହାର ବା ତାଳର ମନ୍ତ୍ର। ଗୋଟେ କାହାର ବା ଭଜନ ତାଳ, ଆଉ ଗୋଟେ କାହାର ବା ତ୍ୟାହି। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ନିଜେ ଗାଇ ବଜାଇ ଆପଣଙ୍କୁ ଶୁଣାଇବି। ଧ୍ୟାନ ପୂର୍ବକ ଶୁଣିବେ ଏଇ ଦୁଇଟା ମନ୍ତ୍ର କିପରି କୀର୍ତ୍ତନରେ ବା ଭଜନରେ ବାଜେ। ଭଲ ଭାବରେ ଶୁଣନ୍ତୁ। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ବନ୍ଧୁ ଆସନ୍ତୁ, ନିଜେ ଗୀତ ଗାଇକି ବଜେଇକି ଦେଖାଉଛି। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ୍ଧୁ, କିପରି ଲାଗିଲା? ଦୁଇଟା ମନ୍ତ୍ର ଶିଖିଲେ ଗୀତ ଭଜନ ଆରମ୍ଭ କରାଯାଏ। ତାହେଲେ ଏଇ ଦୁଇଟା ମନ୍ତ୍ର ମୁଁ ବଜେଇଲି। ୟା ପରବର୍ତ୍ତୀ କ୍ଲାସରେ ଆପଣଙ୍କୁ ମିଳିବ ଦୁଇଟା ମନ୍ତ୍ର କିପରି ଗୀତକୁ, ଭଜନକୁ, କୀର୍ତ୍ତନକୁ ଶେଷ କରିବେ। ବର୍ତ୍ତମାନ ଆରମ୍ଭ କରିବେ କେବଳ ଦୁଇଟା ମନ୍ତ୍ରରେ। ୟା ପରବର୍ତ୍ତୀ କ୍ଲାସରେ ଶିଖିବେ ଶେଷ କରିବେ ଦୁଇଟା ମନ୍ତ୍ରରେ। ଏଇଟା କିପରି ସମ୍ଭବ? ପ୍ରଥମେ ଆସନ୍ତୁ ଆମେ ମନ୍ତ୍ର ଶିଖିବା। ଯୋଉ ମନ୍ତ୍ର ମୁଁ ବଜାଇଲି କୀର୍ତ୍ତନ ଗାଇକି, ସେ ମନ୍ତ୍ର ଦୁଇଟା ମନ୍ତ୍ର। ପ୍ରଥମେ ଭଜନ ତାଳ, ତାପରେ ଶିଖିବା ତ୍ୟାହି। ସେ ଭଜନ ତାଳ, ସେ ମନ୍ତ୍ର କ'ଣ ଲେଖା ଆସୁଛି ଦେଖନ୍ତୁ। ଧି ତାତା ତି ତା। କ'ଣ କହିଲି? ଧି ତାତା ତି ତା, ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତି ତା ଧି ତା। ଆସନ୍ତୁ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧି ତାତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା, ନହେଲେ ଉପନ ହେଲେ ସିଧା ଧା। ଏ ତାହେଲେ ଧି କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ ଧି। ତାପରେ ତାତା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି। ଏଇ ଯୋଉ ଦୁଇଟା ତା ଗୋଟିଏ ମାତ୍ରାରେ ବଜେଇବେ। ଶୁଣିବାକୁ କିପରି? ତାତା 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 ତାତା। ତାହେଲେ ପ୍ରଥମ ଷ୍ଟେପ ଶୁଣିବାକୁ କିପରି? ଧି ତାତା ଧି ତାତା ଧି ତାତା। ୟା ପରେ ଆସନ୍ତୁ ସେକେଣ୍ଡ ଷ୍ଟେପ, ଧି ତାତା ତି ତା। ଏଇ ତି ତା କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ଆଉ ତା ଗୋଟେ ଆଙ୍ଗୁଳି ମଝିର ଉଡ଼େଇକି ଥାପ ଏକ ସାଥିରେ ବଜେଇବେ। ତି ତା। ଏଇ ଥିଲା ପ୍ରଥମ ଲାଇନ। କଣ ଥିଲା? ଥି ତା ତା ତି ତା। ୟା ପରେ ଦ୍ୱିତୀୟ ଲାଇନ ତି ତା ଧି ତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା, ତା ମାନେ ତି ତା। ୟା ପରେ କଣ ଶିଖିବା? ଧି ତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକା ସାଥିରେ ବଜେଇବେ। ଧି, ତାପରେ ଗୋଟେ ଆଙ୍ଗୁଳି ତା। ହେଲା ଏଇ ମନ୍ତ୍ର। ମନ୍ତ୍ର ତ ସରଳ, ତାକୁ କୀର୍ତ୍ତନରେ କିପରି ବଜେଇବେ, ଏଇ ଭିଡିଓଟାକୁ ଯଦି ଭଲ ଭାବରେ ଦେଖିବେ ତାହେଲେ ବୁଝିପାରିବେ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ଗୋଟି ଗୋଟି ଅକ୍ଷର କରି ବଜେଇକି ଦେଖାଉଛି। ଘରେ ବସି କିପରି ଗୋଟିଏ ଥର ବଜେଇଲେ ମନ୍ତ୍ର ମୁଖସ୍ଥ ହେଇଯିବ। କୋଉ ଜାଗାରେ ଧା, କୋଉ ଜାଗାରେ ଖେ, କୋଉ ଜାଗାରେ କଣ, କୋଉ ଜାଗାରେ କେମିତି, ଏଗୁଡ଼ିକ ଜ୍ଞାନ ବି ହେଇଯିବ। କେତେବେଳେ? ଯେତେବେଳେ ଧୀରେ ଧୀରେ ବଜେଇବେ। ଆସନ୍ତୁ। ଧି ତା ତା ତି ତା ତି ତା ତି ତା, ଏଇରକମ 10-15 ଥର ବଜେଇବେ। ତାହେଲେ ବାଲାନ୍ସ, ପ୍ରତ୍ୟେକ ଶବ୍ଦର ପରଫେକ୍ଟ ଜାଗାରେ ହାତ ପଡ଼ିବା, ଆଙ୍ଗୁଳି ପଡ଼ିବା, ଏଗୁଡ଼ିକ ଜ୍ଞାନ ରହିବା ଦରକାର। ନହେଲେ ଧା ଜାଗାରେ ଖେ, ଖେ ଜାଗାରେ ଧା, ଉଲ୍ଟା ସିଧା ହେଇଯିବ, ମନ ଚଞ୍ଚଳ ହେଇଯିବ। ତ ଏଇ ଧୀରେ ଧୀରେ ବଜେଇଲେ 10-15 ଥର ଏ ବୁଦ୍ଧି ହେଇଯିବ। ତାପରେ ଏକୁ ଗୀତରେ କିପରି ବଜାନ୍ତି ଆସନ୍ତୁ ଶୁଣନ୍ତୁ। ଏଇ ତି ତା ତା ତି ତା ତି ତା ତି ତା ତି ତା ତା ତି ତା ତି ତା ତି ତା ତି ତା ତା ତି ତା ତି ତା ତି ତା, ଏଇରକମ ଶୁଣିବାକୁ ଲାଗିବ। ଆପଣ ଏଇ ଟାଇପରେ ବଜେଇବାକୁ ଚେଷ୍ଟା କରିବେ, ତାହେଲେ ଶୁଣିପାରିବେ ଯେ ଏଇ ଟାଇପରେ ଶୁଣିବାକୁ ଲାଗିବ। ବନ୍ଧୁ, ୟା ପରେ ଆମେ ଶିଖିବା ତ୍ୟାହି। ଲେଖା ଆସିଯାଉଛି ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି, ନାନା ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ନାନା, ଖେ ଥାପ, ତି ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ଆଉ ଧା ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଧା, ଏକ ସାଥେ। ତାହେଲେ ନା ନା ଖେ ତି ତି ଧା, ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି। ଯେମିତି ମନ୍ତ୍ର ଲେଖା ଅଛି ସେମିତି ଅଭ୍ୟାସ କରିବେ। ଏବେ ଧ୍ୟାନ ପୂର୍ବକ ଦେଖନ୍ତୁ, ଗୋଟିଏ ଭଜନ ତାଳ ତା ସହିତ ତ୍ୟାହି ମିଳେଇକି ମ୍ୟାଚିଂ କରିକି କିପରି ବଜାନ୍ତି ଏବଂ ତ୍ୟାହି ଶେଷ ହେଲେ ପୁଣି ଭଜନ ତାଳକୁ କିପରି ମିଳେଇକି ମ୍ୟାଚିଂ କରିକି ବଜେଇବେ, ସେଗୁଡ଼ିକ ଧ୍ୟାନ ପୂର୍ବକ ଶୁଣିବେ, ନ ଶୁଣିଲେ ହେବ ନାହିଁ। ଦେଖନ୍ତୁ, ତି ତା ତା ତି ତା ତି ତା ଧି ତା ଧି ତା ତା ତି ତା ତି ତା ଧି ତା ଧି ତା ତା ତି ତା ତି ତା ଧି ତା, ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି ଧି ତା ତା ତି ତା ତି ତା ଧି ତା ଧି ତା ତା ତି ତା ତି ତା ଧି ତା ଧି ତା ତା ତି ତା ତି ତା ଧି ତା, ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି। ତ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। କିପରି ଲାଗିଲା ଆଶା କରିବି ଆପଣମାନେ ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ବନ୍ଧୁ, ଜିକେଡି ଚ୍ୟାନେଲ 1 ଲକ୍ଷ ସବସ୍କ୍ରାଇବ କମ୍ପ୍ଲିଟ୍ କଲେ, ବହୁତ ବହୁତ ଧନ୍ୟବାଦ। ୟା ପାଇଁ ମୁଁ ଆପ୍ଲାଏ କରିଛି ସିଲଭର ବଟନ୍, ଆଉ ଆସିଯିବ 2-3 ଦିନ ଭିତରେ। ଆସିଗଲେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି, ଆପଣମାନେ ଦେଖିବେ, ନିଜେ ଶୁଣିଲେ ପ୍ରାଉଡ ଫିଲ୍ କରିବେ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ, ମୁଁ ବହୁତ ଅସୁସ୍ଥ ଥିଲି, ଆପଣମାନଙ୍କର ଭଲ ପାଇବା ଏବଂ ପ୍ରାର୍ଥନା ଜଗନ୍ନାଥ ଶୁଣିଛନ୍ତି, ଆଉ ସେଇଦିନ ମୋର ଭଲ ହେଇଗଲା। ବର୍ତ୍ତମାନ ମୋ ଶରୀର ବହୁତ ସୁସ୍ଥ, ବହୁତ ଆନନ୍ଦରେ ଅଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।